ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଗୋଟିଏ ଆଧାର କାର୍ଡ଼କୁ ସ୍ମାର୍ଟ ଆଧାର କାର୍ଡ଼ କେମିତି କରିବେ। ସିମ୍ପଲ୍, ମୋ ପାଖରେ ଦୁଇଟା ଫର୍ମାଟ୍ ରହିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁ ନାହିଁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଦୁଇଟା ପ୍ରୋସିଜିଅର୍ ଦେଖାଉଛି। ଏଇ ଗୋଟେ ଫର୍ମାଟ୍ ରହିଛି, ଏହା ଫର୍ମାଟ୍ର ଲିଙ୍କ୍ ଗୁଗଲ୍ ଡ୍ରାଇଭ୍ରେ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦୁଇଟା ଆଧାର କାର୍ଡ଼କୁ ଆପଣ ସିଧା କଟ୍ କରି ତାକୁ ନେଇ ଏଇ ଜାଗାରେ ପେଷ୍ଟ କରି ଏଇ ଫର୍ମାଟ୍ ଅନୁସାରେ ବନେଇ ଦେବେ। ବହୁତ ସିମ୍ପଲ୍ ଅଛି। ଦୁଇଟାକୁ କଣ୍ଟ୍ରୋଲ ଇ ମାଧ୍ୟମରେ ଜଏଣ୍ଟ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଜଏଣ୍ଟ କରିସାରିଲା ପରେ ଦେଖନ୍ତୁ ଯେଉଁ ରହିଛି ଆପଣଙ୍କର ତ ଏଇ ଜିନିଷଟା କରିସାରିଲା ପରେ ଆପଣ ସିଧା ତା'ର ଯେଉଁ ରହିଛି ଆପଣଙ୍କର ଷ୍ଟ୍ରୋକ୍ ରହିଛି, ଷ୍ଟ୍ରୋକ୍ଟିକୁ ଦେଇଦିଅନ୍ତୁ। ଷ୍ଟ୍ରୋକ୍ଟି ବ୍ଲାକ୍ ଦେଲେ ଆପଣଙ୍କୁ ବେଟର୍ ହେବ, କାରଣ କାଟିବା ପାଇଁ ସୁବିଧା ହେବ। ଷ୍ଟ୍ରୋକ୍ଟା ଦେଇ ସବମିଟ୍ କରିଦିଅନ୍ତୁ ଏବଂ ଆପଣ ଦେଖିପାରୁଥିବେ ଦୁଇ ଚାରିକର ଗୋଟେ କଳାର ବର୍ଡ଼ର ଆସିଗଲା। ହୁଏତ ଆପଣ ଦେଖିପାରୁନଥିବେ, ଯଦି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଷ୍ଟ୍ରୋକ୍ ଟିକେ ହାଇଲାଇଟ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ କଳାର ଗୋଟେ ବର୍ଡ଼ର ଆସିଗଲା। ଆପଣ ତାକୁ 3ରେ ରଖିବେ। ସେମ୍ ଫର୍ମାଟ୍, ଏ ଯେଉଁ ଫର୍ମାଟ୍ଟା ରହିଛି ଆପଣଙ୍କର ପୁରା ସ୍ମାର୍ଟ କାର୍ଡ଼ର ଫର୍ମାଟ୍ ରହିଛି, ATM ସାଇଜ୍ର ରହିଛି। ଆପଣ ଆକୁ ATM ଭଳିଆ, ATM ଟାଇପ୍ର ମଧ୍ୟ ଦେଖିପାରିବେ। ତ ଯେଉଁମାନେ ନୂଆ ଡାଉନଲୋଡ଼୍ କରୁଛନ୍ତି, ସେମାନେ ବି କେମିତି ଡାଉନଲୋଡ଼୍ କରିକି ବା ନିଜର କେମିତି ତାକୁ ପାସୱାର୍ଡ଼ ଭାଙ୍ଗିକି ତାକୁ ଏଇଭଳିଆ ସ୍ମାର୍ଟ କାର୍ଡ଼ କରିବେ, ତାର ବି ମୁଁ ଆପଣଙ୍କୁ ଫର୍ମୁଲା କହିଦେଉଛି। ଆପଣ ଚାଲନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ତ ଡାଉନଲୋଡ଼୍ ହେଇଯାଇଛି ଏଇ ଯେଉଁ ଫର୍ମାଟ୍ଟା। ତ ମୁଁ ଆପଣଙ୍କୁ ଦେଖାଉଛି, ସିଧା ଏଟାକୁ ଓପନ୍ କଲା ପରେ ଏଠି ଗୋଟେ ପାସୱାର୍ଡ଼ ରିକ୍ୱାର କରୁଛି। ତ ପାସୱାର୍ଡ଼ଟି ମୁଁ ଦେଇଦେଉଛି। ଦେଲା ପରେ ତାକୁ ଓପନ୍ କରିବା। ତ ଡାଉନଲୋଡ଼୍ ହେଇଗଲା, ଯେଉଁଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସିଧା କ'ଣ କରନ୍ତୁ, ଏଇ ପେଜ୍ଟାର ଯେଉଁ ଉପରେ ରହିଛି ଆପଣଙ୍କୁ ଗୋଟେ ଡାଉନଲୋଡ଼ର ଅପସନ୍ ଦେଇଛି, ଏଇଠି ଆପଣ ଦେଖିପାରୁଥିବେ। ତ ଏଟାକୁ ଚୁଜ୍ କରନ୍ତୁ ନାହିଁ, ଏଇ ଜିନିଷଟାକୁ ଦେଖିବେ ନାହିଁ। ଆପଣ ଦେଖିବେ ଯଦି ଏଇଠି ଆପଣଙ୍କୁ ଗୋଟେ ପ୍ରିଣ୍ଟ ଅପସନ୍ ଦେଉଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ କରିବେ ନା, ଏଇଠିକି ଧ୍ୟାନ ଦିଅନ୍ତୁ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ରହୁଛି ଯେ ଜାଣିବା ପାଇଁ। ଦେଖନ୍ତୁ, ରହିଛି ଆପଣଙ୍କର ସେଭ୍ ଆଜ୍ PDF, ତାରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ କ'ଣ କରିବେ, ଏ ତଳେ ଯେଉଁ ସେଭ୍ ଅପସନ୍ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆମକୁ ପଚାରୁଛି କେଉଁ ଜାଗାରେ ଆପଣ ସେଭ୍ କରିବେ, ସିଧା ଡେସ୍କଟପ୍ ଉପରେ ସେଭ୍ କରିଦିଅନ୍ତୁ। ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆପଣ କ'ଣ କରିବେ, ଗୁଗଲର ହୋମ୍ ପେଜ୍କୁ ଆସି ଆପଣ ଏଠି ଟାଇପ୍ କରନ୍ତୁ PDF to JPG convert online। ତ ଆପଣ ଏଠିକି ଯାଆନ୍ତୁ। ଏବେ ଆପଣ ଫାଇଲ୍ଟାକୁ ସିଲେକ୍ଟ କରନ୍ତୁ, ଯେଉଁ ଆପଣ ଆଧାର ନାଁ ଦେଇଥିଲେ। ସିଲେକ୍ଟ କରିସାରିଲା ପରେ କନଭର୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ କନଭର୍ଟ ହେଇଗଲା। ଏବେ ଡାଉନଲୋଡ଼୍ କରିଦିଅନ୍ତୁ। କରିସାରିଲା ପରେ ଆପଣ ସିଧା ଗୋଟେ କାମ କରନ୍ତୁ, ଫାଇଲ୍ଟିକୁ ଓପନ୍ କରିନିଅନ୍ତୁ ଏବଂ ଟାଣି ଯେଉଁ ଆପଣଙ୍କର ରହିଛି ଓପନ୍ ଆଜ୍ ଆଡୋବ୍ ଫଟୋସପ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଡାଉନଲୋଡ଼୍ ହେଇଗଲା ଆପଣଙ୍କର। ତ ଆକୁ କ'ଣ କରନ୍ତୁ, ସିଧା ଆପଣଙ୍କର ଯେଉଁ ରହିଛି ଅପସନ୍ଟି ଚୁଜ୍ କରି କାଟି ଆଣି ଏଇ ଯେଉଁ ଫ୍ରେମ୍ ରହିଛି ଆପଣଙ୍କର, ସେ ଫ୍ରେମ୍ ଉପରେ ବସାଇ ଦିଅନ୍ତୁ। ତ ଜାଣିପାରୁଛନ୍ତି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପେକ୍ଷା କରନ୍ତୁ ପୁଣି ଏକ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।